ଏବେ ଆସିଲା ଲକଡାଉନର ବଡ଼ ଖବର। ପୁଣି ବନ୍ଦ ହେବାକୁ ଯାଉଛି ସ୍କୁଲ କଲେଜ। ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ନୂଆଦିଲ୍ଲୀ, ଭାରତରେ ଥିବା ସ୍କୁଲ କଲେଜ ଗୁଡ଼ିକ ପୁଣି ବନ୍ଦ ହେବ କି? ଫରୱାର୍ଡ ଇମେଜ କୋଚିଂ ଗୃହ ମନ୍ତ୍ରଣାଳୟର ଆଦେଶ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପିଆଇବି ଫ୍ୟାକ୍ଟ ଯାଞ୍ଚ ସର୍ତ୍ତାବଳୀ ଏହା ନକଲି। କୋଭିଡ-19 ମହାମାରୀ ସମୟରେ ଅନେକ ମିଥ୍ୟା ଖବର ଭାଇରାଲ ହେବାକୁ ଲାଗିଛି। ଭୁଲ ତଥ୍ୟ ବିସ୍ତାର କରି ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଏପରି ଏକ ଖବର ଦାବି କରିଛି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତୁରନ୍ତ ସ୍କୁଲ ଏବଂ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୌଣସି ଆଦେଶ ଆସିନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଗୃହ ମନ୍ତ୍ରଣାଳୟ ଦାବି କରିଛି, ମର୍ଫେଡ ପ୍ରତିଛବି ବିଦ୍ୟାଳୟ ଏବଂ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ରଖିଛି। ଭାରତରେ ଥିବା ସ୍କୁଲ ଏବଂ କଲେଜଗୁଡ଼ିକ ପୁଣି ବନ୍ଦ ହେବ? ପିଆଇବି ଫ୍ୟାକ୍ଟ ଚେକ୍ ଏହାକୁ ବିଭ୍ରାନ୍ତିକର ବୋଲି କହିଥାଏ। ପିଆଇବି ଫ୍ୟାକ୍ଟ ଚେକ୍ ଦ୍ୱାରା ଟ୍ୱିଟ୍। କରୋନା ଭାଇରସ କାରଣରୁ ଦେଶରେ 7 ମାସରୁ ଅଧିକ ସମୟ ଧରି ସ୍କୁଲ ଏବଂ କଲେଜ ବନ୍ଦ ରହିଲା। ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିଛନ୍ତି। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ପୁଣି ଖୋଲିଥିବା ବିଦ୍ୟାଳୟଗୁଡ଼ିକ ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତି ଏସ୍ଓପି ଅନୁସାରେ କରିବାକୁ ପଡ଼ିବ। ସାମାଜିକ ଦୂରତା, ବାଧ୍ୟତାମୂଳକ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ଏବଂ ଅନ୍ୟାନ୍ୟ। ଯଦିଓ ଛାତ୍ରମାନଙ୍କୁ ଅନଲାଇନ୍ କ୍ଲାସରେ ଯୋଗ ଦେବାକୁ ଏକ ପସନ୍ଦ ଦିଆଯାଏ, ଯଦି ସେମାନଙ୍କ ପିତାମାତା ସେମାନଙ୍କୁ ବିଦ୍ୟାଳୟକୁ ଆସିବାକୁ ଅନୁମତି ଦିଅନ୍ତି ନାହିଁ। ସତ୍ୟ ଯାଞ୍ଚ ଭାବରେ ଥିବା ସ୍କୁଲ ଏବଂ କଲେଜଗୁଡ଼ିକ ପୁଣି ବନ୍ଦ ହେବ କି? ଫରୱାର୍ଡ ଇମେଜ କୋଚିଂ ଗୃହ ମନ୍ତ୍ରଣାଳୟର ଆଦେଶ ସୋସିଆଲ ମିଡିଆରେ ଭାଇରାଲ ହୁଏ। ପିଆଇବି ଫ୍ୟାକ୍ଟ ଚେକ୍ ସର୍ତ୍ତାବଳୀ ଏହା ନକଲି। ବିଦ୍ୟାଳୟ ଏବଂ କଲେଜଗୁଡ଼ିକ ବନ୍ଦ ହେବା ନେଇ ଭାଇରାଲ ହେବା ସହ ଭୁଲ ତଥ୍ୟ ବିସ୍ତାର କରି ଜନତାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଏପରି ଏକ ଖବର ଦାବି କରିଛି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତୁରନ୍ତ ସ୍କୁଲ ଏବଂ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏକ ନ୍ୟୁଜ୍ ଚ୍ୟାନେଲ କାର୍ଯ୍ୟକ୍ରମର ଅନେକ ଚିତ୍ର ସୋସିଆଲ ମିଡିଆରେ ରାଉଣ୍ଡ କରୁଛି, ଯାହା ଛାତ୍ର ଓ ଅଭିଭାବକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଡିସେମ୍ବର 2020 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ କି? ନକଲି ସୂଚନା ସୋସିଆଲ ମିଡିଆରେ ପ୍ରସାରିତ ହେଉଛି। ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଠାରୁ କୌଣସି ସରକାରୀ ଘୋଷଣା ନାହିଁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୌଣସି ଆଦେଶ ଦିଆଯାଇ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପିଆଇବି ଫ୍ୟାକ୍ଟ ଯାଞ୍ଚ ଦଳ କହିଛି ଯେ ସୋସିଆଲ ମିଡିଆ ପୋଷ୍ଟଗୁଡ଼ିକ ଦ୍ୱାରା କରାଯାଇଥିବା ଦାବି ନକଲି ଓ ଚିତ୍ରଗୁଡ଼ିକ ଫରୱାର୍ଡ ହୋଇଛି। ଦାବି ଫ୍ୟାକ୍ଟ ଚେକ୍ ଟ୍ୱିଟ୍ କରି କହିଛନ୍ତି, କେତେକ ଫରୱାର୍ଡ ଚିତ୍ର ଦାବି କରୁଛି ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପୁନର୍ବାର ସ୍କୁଲ ଏବଂ କଲେଜ ବନ୍ଦ ରହିବାର ନିର୍ଦ୍ଦେଶ ଦେଇ କରାଯାଇଥିବା ଦାବି ଫେକ୍ ଅଟେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ କୌଣସି ଆଦେଶ ଦେଇନାହିଁ। ମର୍ଫେଡ ଇମେଜ କୋଚିଂ ଗୃହ ମନ୍ତ୍ରଣାଳୟର ଆଦେଶ ସୋସିଆଲ ମିଡିଆରେ ଭାଇରାଲ ହୁଏ। ପିଆଇବି ଫ୍ୟାକ୍ଟ ଚେକ୍ ସର୍ତ୍ତାବଳୀ ଏହା ନକଲି। ଦାବି ସମସ୍ତ ବିଦ୍ୟାଳୟ ଓ କଲେଜଗୁଡ଼ିକୁ ପୁଣି ବନ୍ଦ କରିବାକୁ କେନ୍ଦ୍ର ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା କୌଣସି ଆଦେଶ ଦିଆଯାଇ ନାହିଁ, ଯାହା ଭାଇରାଲ ହେବାରେ ଲାଗିଛି।